ରାଜଧାନୀରେ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ଦିବସକୁ ପାଳନ କରାଯାଇଛି। ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ବିଭାଗ ଗୁରୁତ୍ୱ ଦେଇଛି।
ଭୁବନେଶ୍ୱରରେ ପାଳିତ ହୋଇଛି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ। କମିଶନରେଟ୍ ପୋଲିସ ଓ ସରକାରଙ୍କ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ନେଇ ଯୋଗ କରାଯାଇଥିଲା। ବରିଷ୍ଠ ନାଗରିକମାନେ ଫିଟ୍ ରହିବା ପାଇଁ ବିଭାଗ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏହାସହ ଏକ ରାଲି କରାଯାଇ ସହରିଆଙ୍କୁ ସଚେତନ କରାଯାଇଥିଲା। ପରେ ଉତ୍କଳ ମଣ୍ଡପରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହାକୁ ମନ୍ତ୍ରୀ ଅଶୋକ ପଣ୍ଡା ଉଦ୍ଘାଟନ କରି ବରିଷ୍ଠ ନାଗରିକଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଚଳିତ ବର୍ଷ ଯେଉଁ ବାର୍ତ୍ତା ରହିଛି ଯେ ଆମେ ସମସ୍ତଙ୍କୁ ନେଇକି ଯିବା, କାହାକୁ ଛାଡ଼ିବା ନାହିଁ, not to leave anybody behind, ତାକୁ ପାଳନ କରିବା।
ଆମେ ପୋଲିସ ବିଭାଗ ତରଫରୁ ଉଦ୍ୟମ କରୁଛୁ, ସେମାନଙ୍କୁ କେମିତି ସାହାଯ୍ୟ କରିବୁ, ତାଙ୍କ ସୁରକ୍ଷା ପାଇଁ ଆମେ ଅଧିକା କ'ଣ କରିପାରିବୁ, ଯାହା ଦରକାର ଆମେ କରୁଛୁ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏଇଟା ଆମର ଗୋଟେ ଅଗ୍ରାଧିକାର ରହିବ।
ବରିଷ୍ଠ ନାଗରିକମାନେ ସବୁ ସମୟରେ ଅବହେଳିତ ହେଉଥିବାରୁ ଏ ଦିଗରେ ସରକାରୀ ସ୍ତରରେ ପଦକ୍ଷେପ ନେବା ଆବଶ୍ୟକ ରହିଛି ବୋଲି ବରିଷ୍ଠ ନାଗରିକମାନେ ଦାବି କରିଛନ୍ତି। ଆଗାମୀ ଦିନରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ରାଜ୍ୟର ସମସ୍ତ ବ୍ଲକରେ ଡେ କେୟାର ସେଣ୍ଟର ଖୋଲାଯିବା ସହ ପରିଚୟ ପତ୍ରରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଦସ୍ତଖତ ରହିବା ନେଇ କାର୍ଯ୍ୟକ୍ରମ କରାଯାଉଛି।
1991 ମସିହାରୁ ଏଇ ଚାରିଆଡ଼େ, ଭାରତବର୍ଷ କ'ଣ, ପୃଥିବୀର ଚାରିଆଡ଼େ ଏ ଦିବସ ପାଳନ କରିକି ବରିଷ୍ଠ ନାଗରିକମାନଙ୍କୁ କିପରି ଭାବରେ ଅଲୋଡ଼ା ନୁହନ୍ତି, ଲାଇବିଲିଟି ନୁହନ୍ତି, କିନ୍ତୁ ସେମାନେ ହେଉଛି ଆସେଟ୍ସ, ସେମାନେ ହେଉଛି ନଲେଜ ବ୍ୟାଙ୍କସ୍ ଏବଂ ତାଙ୍କୁ ଉପେକ୍ଷା କଲେ ଏ ଦେଶର ବିକାଶ କେବେ ହେଇପାରିବ ନାହିଁ।
ଏହି ଅବସରରେ ବରିଷ୍ଠ ନାଗରିକଙ୍କୁ ଖୁସି କରିବା ପାଇଁ ମଣ୍ଡପରେ ବିଭିନ୍ନ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସନ୍ଦୀପ କୁମାର ସାହୁ, MBC news.